ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ତୁମେମାନେ ଜାଣିଛ, ଯେକୌଣସି କମ୍ପିଟିସନ୍ ଏକ୍ଜାମ୍ ହେଉ କିମ୍ବା ଆମ ଡେ ଟୁ ଡେ ଲାଇଫ୍ରେ ସ୍ପୋକନ୍ ଇଂଲିଶର ଇମ୍ପ୍ରୁଭମେଣ୍ଟ ହେଉ ବା ସ୍ପିକିଂ କୋର୍ସରେ ହେଉ, ତ ଆମର ଭୋକେବ୍ ପାୱାରଟା, ୱାର୍ଡ଼ ପାୱାର, ଭୋକେବୁଲାରୀ ପାୱାର, ୟାର ଏନହାନ୍ସମେଣ୍ଟଟା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାନ୍ସ ଅଛି। ମୁଁ ସେଇଥିପାଇଁ ଗୋଟେ ସିରିଜ୍ ଲଞ୍ଚ କରିଛି, ମାନେ ଗୋଟେ ଟ୍ରିକି ଭୋକେବୁଲାରୀ ସିରିଜ୍। ଏଇ ଭୋକେବ୍ ସିରିଜ୍ଟା ବହୁତ କମ୍, 5ରୁ 6 ମିନିଟ୍ ରହିବ। ଆଉ ଏ 5ରୁ 6 ମିନିଟ୍ ଭିତରେ ଆମେ 20ରୁ 25 ୱାର୍ଡ଼ଟା ମେମୋରାଇଜ୍ କରିବା ବହୁତ ଇଜି ଆଉ ଇଜିଏଷ୍ଟ ୱେରେ, ଯାହାକି ଆପଣଙ୍କର କମ୍ପିଟିସନ୍ ଏକ୍ଜାମ୍ରେ ବି ଆଉ ଆପଣଙ୍କର ସ୍ପୋକନ୍ ଇଂଲିଶରେ ବି ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ ୱାର୍ଡ଼ ହେଉଛି ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ, ପରସିଷ୍ଟେଣ୍ଟର ଅର୍ଥ ହେଉଛି ଦୃଢ଼ତା ବା ଦୃଢ଼ ସଂକଳ୍ପ, ଯେଉଁଟାକି ଦୃଢ଼ ମନା ବା ନିରନ୍ତର, ଯେକୌଣସି କାର୍ଯ୍ୟରେ ନିରନ୍ତରତା ରକ୍ଷା କରିବାଟା ଦୃଢ଼ ସଂକଳ୍ପବାନ ବା ଦୃଢ଼ ମନା, ୟାର ହେଉଛି ପରସିଷ୍ଟେଣ୍ଟ। ତ ମନେ କେମିତି ରଖିପାରିବା? ପରସିଷ୍ଟେଣ୍ଟକୁ ମନେ ରଖିବା। ୟାର କି ୱାର୍ଡ଼ ହେଲା ପ୍ରତ୍ୟେକ ଆସିଷ୍ଟାଣ୍ଟରୁ ପରସିଷ୍ଟେଣ୍ଟ, ପ୍ରତ୍ୟେକ ଆସିଷ୍ଟାଣ୍ଟ ପରସିଷ୍ଟେଣ୍ଟ, ପ୍ରତ୍ୟେକ ଆସିଷ୍ଟାଣ୍ଟ ପରସିଷ୍ଟେଣ୍ଟ। ଏହାର ଏକ୍ଜାମ୍ପଲ୍, ପ୍ରତ୍ୟେକ ଆସିଷ୍ଟାଣ୍ଟ ନିଜର ଦୃଢ଼ତା ରକ୍ଷା କରନ୍ତି ବା ନିଜର ଦୃଢ଼ତା ରଖନ୍ତି। ଆମର ପ୍ରତ୍ୟେକ ଆସିଷ୍ଟାଣ୍ଟ ନିଜର ଦୃଢ଼ତା ରଖନ୍ତି। ପ୍ରତ୍ୟେକ ଆସିଷ୍ଟାଣ୍ଟରୁ ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ ଅର୍ଥ ହେଲା ଦୃଢ଼ତା ବା ଦୃଢ଼ ସଂକଳ୍ପବାନ। ଏହାର ସିନୋନିମ୍ ହେଉଛି ଡିଟରମିନ୍ଡ, କଣ୍ଟିନ୍ୟୁଅସ୍, କନଷ୍ଟାଣ୍ଟ ଆଉ ପରପେଚୁଆଲ। ପରପେଚୁଆଲ, ପରପେଚୁଆଲ ଅର୍ଥ ହେଉଛି ନିରନ୍ତରତା। ପରପେଚୁଆଲ ଅର୍ଥ ହେଉଛି ନିରନ୍ତରତା। ନେକ୍ସଟ, ୟାର ଆଣ୍ଟୋନିମ୍ ହେଲା ଇନକନଷ୍ଟାଣ୍ଟ, ଇଣ୍ଟରପ୍ଟେଡ୍ ଆଉ କିସିଂ ୟା ସିଜିଂ। ସିଜିଂର ମାନେ ଅର୍ଥ ହେଉଛି କି ସମାପ୍ତ ହେଇଯିବାଟା ହେଲା। ତ ଇନକନଷ୍ଟାଣ୍ଟ ଯେଉଁଟା ମାନେ କଣ୍ଟିନ୍ୟୁଅସ୍ ନାହିଁ, ଇନକନଷ୍ଟାଣ୍ଟ ହେଉଛି ଇଣ୍ଟରପ୍ଟ, ଯେକୌଣସି ମିଡ଼ିଲରେ ବା କଣ୍ଟିନ୍ୟୁଅସ୍ ନ ରହିକି ମଝିରେ ବାଧା ହେବାଟା, ଇଣ୍ଟରପ୍ଟ ହେବାଟା, ଆଉ ସିଜିଂ ୟାର ଅର୍ଥ କି ସମାପ୍ତ ହେଇଯିବାଟା। ବୁଝିପାରୁଛ? ନେକ୍ସଟ ୱାର୍ଡ଼ ଦେଖ, ଗାର୍ନର। ଗାର୍ନର ଅର୍ଥ ହେଉଛି ସଂଗ୍ରହ କରିବା ବା ଏକାଠି କରିବା। ଗାର୍ନର ଅର୍ଥ ହେଲା ସଂଗ୍ରହ କରିବା ବା ଏକାଠି କରିବା। ଏହାକୁ କେମିତି ମନେ ରଖିବା? ଏହାକୁ ଗାର୍ଡନର, ଗାର୍ଡନର ଯିଏ ଗାର୍ଡେନକୁ ଦେଖଭାଲ କରେ, ବଗିଚାର ଦେଖଭାଲ କରେ, ତାକୁ କ'ଣ କୁହାଯାଏ? ମାଳି ବା ଗାର୍ଡନର। ତ ଗାର୍ଡନରରୁ ଗାର୍ନର, ଗାର୍ଡନର, ଗାର୍ନର। ଏହାର ଏକ୍ଜାମ୍ପଲଟା ହେଲା, ଗାର୍ଡନର ବଗିଚାରେ ଫୁଲ ଗୁଡ଼ିକ ସଂଗ୍ରହ କରୁଛି। ଗାର୍ଡନର, ଗାର୍ଡନରରୁ ଗାର୍ନର। ଗାର୍ନର ଅର୍ଥ ହେଲା ସଂଗ୍ରହ କରିବା। ଗାର୍ଡନର ଅର୍ଥ ସଂଗ୍ରହ କରିବା। ଗାର୍ଡନର ବଗିଚାରେ ଫୁଲ ଗୁଡ଼ିକ ସଂଗ୍ରହ କରୁଛି। ୟାର ସେମ୍ ୱାର୍ଡ, ସଂଗ୍ରହ କରିବା ମିନ୍ସ କଲେକ୍ଟ, କଲେକ୍ଟ କରିବା, ସଂଗ୍ରହ କରିବା, ଡିପୋଜିଟ୍ ବା ଷ୍ଟୋର ଆଉ ଆସେମ୍ବଲ। ଆସେମ୍ବଲ ଅର୍ଥ ବି ଏକାଠି ହେବା ବା ସଂଗ୍ରହ କରିବା। ନେକ୍ସଟ, ୟାର ଅପୋଜିଟ୍ ୱାର୍ଡ ହେଲା ଡିସ୍ପର୍ସ, ତିତର ବିତର ହେଇଯିବ ତା, ସ୍କାଟର, ଅଲଗା ଅଲଗା, ସେପାରେଟ୍। ତ ୟାର ଆଣ୍ଟୋନିମ୍ ହେଲା ଡିସ୍ପର୍ସ, ସ୍କାଟର ଆଉ ସେପାରେଟ୍। ତ ଗାର୍ନର ଅର୍ଥ ହେଉଛି ସଂଗ୍ରହ କରିବା ବା ଏକାଠି କରିବା, ମନେ ରଖ। ନେକ୍ସଟ ଦେଖ, ଟୁମୁଲ୍ଟ। ଟୁମୁଲ୍ଟର ଅର୍ଥ ହେଲା କୋଳାହଳ କରିବା ବା ହୋ ହଲ୍ଲା ହେବା। କୋଳାହଳ କରିବା ବା ହୋ ହଲ୍ଲା କରିବା। କେମିତି ମନେ ରଖିବ? ତୁମେ ଓଲଟାରୁ ଟୁମୁଲ୍ଟ, ତୁମେ ଓଲଟା ଟୁମୁଲ୍ଟ। ତୁମେ ଓଲଟା କଥା କହି କୋଳାହଳ କରୁଛ। ତୁମେ ଓଲଟାରୁ ଟୁମୁଲ୍ଟ। ଟୁମୁଲ୍ଟ ଅର୍ଥ କୋଳାହଳ କରିବା। ଟୁମୁଲ୍ଟ ଅର୍ଥ କୋଳାହଳ କରିବା। ୟାର ସିନୋନିମ୍ ବା ସେମ୍ ୱାର୍ଡ ଟର୍ମଏଲ, ପେଣ୍ଡେମୋନିୟମ, ଏଜିଟେସନ୍ ବା ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ ହେବାଟା ବା ଏକ୍ସାଇଟମେଣ୍ଟ ହେଇକରି ହୋ ହଲ୍ଲା। ଯେକୌଣସି ତୁମେ ଗ୍ୟାଦରିଂରେ ଏକ୍ସାଇଟମେଣ୍ଟ ହେଲେ ଯାଇକରି ହୋ ହଲ୍ଲା ହୁଏ। ତ ହୋ ହଲ୍ଲା ହେବାଟା ଏକ୍ସାଇଟମେଣ୍ଟ, ଏଜିଟେସନ୍ ବା ପେଣ୍ଡେମୋନିୟମ। ପେଣ୍ଡେମୋନିୟମ ଅର୍ଥ ବି କୋଳାହଳ କରିବା ହେଲା। ୟାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ ହେଲା କାମ୍, ପିସ୍ ଆଉ ହାରମୋନି। କାମ୍, ପିସ୍ ଆଉ ହାରମୋନି। ଦେଖ, ନେକ୍ସଟ ୱାର୍ଡ ଦେଖ, କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍, କ୍ୟାଣ୍ଡିଡ୍ ଅର୍ଥ ହେଲା ନିଷ୍କପଟ ବା ସ୍ପଷ୍ଟବାଦୀ ବା ସତ୍ୟବାଦୀ। ଯିଏ ସ୍ପଷ୍ଟ କହେ, କ୍ଲିଅର କହେ, କ୍ଲାରିଟି ଯାହାର ରହେ ବା ସତ୍ୟ କହେ, ତାକୁ କ୍ୟାଣ୍ଡିଡ୍ କୁହାଯାଏ। କ୍ୟାଣ୍ଡିଡ୍ ଅର୍ଥ ନିଷ୍କପଟ ବା ସତ୍ୟବାଦୀ। ଦେଖ, ୟାର କି ୱାର୍ଡ କେମିତି ମନେ ରଖିବା? କ୍ୟାଣ୍ଡି ଟଫି, କ୍ୟାଣ୍ଡିରୁ କ୍ୟାଣ୍ଡିଡ୍, କ୍ୟାଣ୍ଡି କ୍ୟାଣ୍ଡିଡ୍ ହେଲା। ତ କ୍ୟାଣ୍ଡି ଟଫି ଖାଇବା ପିଲା ନିଷ୍କପଟ ଓ ସତ୍ୟବାଦୀ ଥାଏ। ବୁଝିପାରୁଛ? ତ କ୍ୟାଣ୍ଡିରୁ କ୍ୟାଣ୍ଡିଡ୍, କ୍ୟାଣ୍ଡି ଟଫିରୁ କ୍ୟାଣ୍ଡିଡ୍। କ୍ୟାଣ୍ଡି ଟଫିର ହେଲା ଆମର କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ ଅର୍ଥ ହେଲା ନିଷ୍କପଟ ବା ସତ୍ୟବାଦୀ। ଏହାର ସେମ୍ ୱାର୍ଡ ବା ସିନୋନିମ୍ ଅନେଷ୍ଟ ଆଉ ଟ୍ରୁଥଫୁଲ୍। ଅନେଷ୍ଟ ଆଉ ଟ୍ରୁଥଫୁଲ୍। ନେକ୍ସଟ, ୟାର ଆଣ୍ଟୋନିମ୍ ଡିସଅନେଷ୍ଟ, ଡିସିଟଫୁଲ୍। ଡିସିଟଫୁଲ୍ ମାନେ ଧୋକେବାଜ ଯିଏ, ଅନଟ୍ରୁଥଫୁଲ୍ ଯିଏ ସତ୍ୟ କହେ ନାହିଁ। ଇଏ ହେଲା ତାର ଅପୋଜିଟ୍ ୱାର୍ଡ। ନେକ୍ସଟ ଦେଖ, ଟିରାନି। ଟିରାନି ଅର୍ଥ ଅତ୍ୟାଚାର କରିବା ବା ନିଷ୍ଠୁର ହେବା। ତ ଇଏ ୱାର୍ଡ କେମିତି ମନେ ରଖିବା? ତିନି ରାଣୀ, ତିନି ରାଣୀରୁ ଟିରାନି, ତିନି ରାଣୀ ଟିରାନି। ତିନି ରାଣୀ ମିଶି ଶାସନ କରୁଛନ୍ତି, ସେଥିପାଇଁ ଏଠାରେ ବହୁତ ଅତ୍ୟାଚାର ହେଉଛି, ବହୁତ ଅତ୍ୟାଚାର ହେଉଛି। ତିନି ରାଣୀରୁ ଟିରାନି, ତିନି ରାଣୀ ମିଶି ଶାସନ କରିଛନ୍ତି, ସେଥିପାଇଁ ଏଠାରେ ବହୁତ ଅତ୍ୟାଚାର ହେଉଛି, ହେଲା। ଯାହାକି ୟାର ସେ ବହୁତ କ୍ରୁଏଲ୍ଟି ହେବାଟା, ବହୁତ କ୍ରୁଏଲ୍ଟି ବା ଅଟୋକ୍ରେସି। ୟାର ସେମ୍ ହେଉଛି କ୍ରୁଏଲ୍ଟି ବା ଅଟୋକ୍ରେସି। ଟିରାନି ଅର୍ଥ ଅତ୍ୟାଚାର ବା ନିଷ୍ଠୁର ହେବାଟା, ଅତ୍ୟାଚାର ବା ନିଷ୍ଠୁର ହେବା। ତ ଦେଖ, ଇଏ ଆଜିର ଭୋକେବ୍ ସେସନ୍ଟା ଥିଲା। ଦେଖନ୍ତୁ, ଆମେ ନମ୍ବରଟା 5 ଦିଆହେଇଛି, କିନ୍ତୁ ୟାର ସିନୋନିମ୍ ଆଣ୍ଟୋନିମ୍ ମିଶି 15-20 ହେଇଯିବ। 5 ୱାର୍ଡ଼ରେ ଯଦି ତିନିଟା ସିନୋନିମ୍, ତିନିଟା ଆଣ୍ଟୋନିମ୍ ହେଲା, ତ ଏମିତି 15 15 30 ୱାର୍ଡ଼ ହେଇଗଲା। ଆଉ ଯେଉଁ ମେନ୍ ୱାର୍ଡ଼ ରହୁଛି ଆମ ଚାରି ପାଞ୍ଚଟା। ଡେଲି 5ରୁ 6 ମିନିଟ୍ରେ ଆମର ଟାର୍ଗେଟ୍ ହେଉଛି 5 ୱାର୍ଡ଼ ମନେ ରଖିବା। ଆଉ ଏ 5 ୱାର୍ଡ଼ର ସିନୋନିମ୍ ଆଉ ଏଣ୍ଟୋନିମ୍କୁ ବି କେମିତି ମନେ ରଖିପାରିବା। ୟାର ଦେଖ, ବେଷ୍ଟ ୱାର୍ଡ଼ ଯେଉଁଟା ମାନେ ପୁରା ସିମିଲାରିଟି ରହିଛି, ଆଉ ଯାହାକି ତିନି ରାଣୀ କହିଲେ ଆମେ ତିନି ରାଣୀର ଆମେ ଅନ୍ଦାଜ ଲଗାଇ ପାରିବା। ତିନି ରାଣୀ ମିଶି ଶାସନ କରୁଛନ୍ତି, ସେଥିପାଇଁ ଅତ୍ୟାଚାର ବଢ଼ୁଛି। ମାନେ ଏଇ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସ ଗୁଡ଼ା ଲେଖା ହେଇଛି ନା, ଏଇ ସେଣ୍ଟେନ୍ସକୁ ବି ରିକଲ୍ ହେଇଯିବ। ମାନେ ଏମିତି ଓଲଟା ପୋଲଟା କରାହେଇନି ଯାହାଦ୍ୱାରା କି ତା ମାନେ ୟାର ମିନିଂକୁ ବୁଝା ପଡ଼ିବନି। ଦେଖନ୍ତୁ, ୟା ଏଇ ସେଣ୍ଟେନ୍ସ ଭିତରେ ୟାର କିୱାର୍ଡ଼ ବି ଅଛି ଆଉ ତାର ମିନିଂ ବି ଛିପି ରହିଛି, ତାର ମିନିଂ ବି ଛିପି ରହିଛି। ମୋର ମାନେ ଇଏ ଚେଷ୍ଟା ରହିବ କି କେମିତି ଗୋଟେ ୱାର୍ଡ଼କୁ ଯଦି ଡିଫିକଲ୍ଟରୁ ଡିଫିକଲ୍ଟ ୱାର୍ଡ଼କୁ ବି ୟାର ମିନିଂକୁ ଆମର ସିମ୍ପଲ୍ ଲାଙ୍ଗୁଏଜରେ, ସିମ୍ପଲ୍ ଭାଷାରେ ପିଲା କେମିତି ମନେ ରଖିପାରିବେ, ଏଇ ଟାର୍ଗେଟ୍ ହେଲା। ତ ଡେଲି ଆମେ 5ରୁ 6 ମିନିଟ୍ ଲେଖା ଇଏ କରିବା, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଭୋକେବ୍ ପାୱାରଟା ଏନହାନ୍ସମେଣ୍ଟ ହେବ, ଠିକ୍।